ପ୍ରତିଷ୍ଠା ଦିବସ ପାଇଁ ବିଜେଡିର ପ୍ରସ୍ତୁତି। ଖୁବ୍ ଶୀଘ୍ର ବସିବ ଦଳୀୟ ପଦାଧିକାରୀ ବୈଠକ। 1997 ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଜନସେବାକୁ ଅଧିକ ତ୍ୱରାନ୍ୱିତ ଓ ବ୍ୟାପକ କରିବା ଉପରେ ଫୋକସ୍। ଜନସେବାରେ ଆଉ ଏକ ବର୍ଷ ଅତିକ୍ରମ କରିବ ବିଜେଡି। 26 ବର୍ଷର ଜନସେବା ମନ୍ତ୍ରକୁ ଦଳ ତୃଣମୂଳ ସ୍ତରରେ ଅଧିକ ଗୁରୁତ୍ୱ ଦେବାକୁ ପ୍ରତିଷ୍ଠା ଦିବସରେ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଜିଲ୍ଲାରୁ ରାଜ୍ୟ ସ୍ତର ଯାଏ ପ୍ରତିଷ୍ଠା ଦିବସ ପାଳନ କରିବାକୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦଳୀୟ ପଦାଧିକାରୀ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଶରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ଗ୍ରହଣୀୟ ହୋଇଛି। ଓଡ଼ିଶାବାସୀ ସବୁ ନିର୍ବାଚନରେ ବିଜେଡିକୁ ଆଶୀର୍ବାଦ କରୁଛନ୍ତି। ତେଣୁ ବିଜେଡି ପ୍ରତିଷ୍ଠା ଦିବସକୁ ଓଡ଼ିଶାବାସୀ ଜନସେବା ଉତ୍ସବ ଭାବେ ପାଳନ କରିବେ ବୋଲି ଦଳର ନେତାମାନେ କହିଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।